କେବେ କେବେ ଆମର ଅଜାଣତରେ ହାତରେ ଧରିଥିବା ଜିନିଷ ଖସିଯାଏ, କିନ୍ତୁ ଆପଣ ଜାଣନ୍ତି ନାହିଁ ହାତରୁ କେତୋଟି ଜିନିଷ ଖସିବା ଭାଗ୍ୟରେ ଆସୁଥିବା ଶୁଭ ଅଶୁଭ ଘଟଣାର ସଂକେତ ଦିଏ। ଶାସ୍ତ୍ର ଅନୁସାରେ ହାତ ଦୁଇଟି କରାଗ୍ରହ ଏବଂ କୁଣ୍ଡଳୀ ଅନୁସାରେ ଚତୁର୍ଥ ଭାଗ ହୋଇଥାଏ। ବାମ ହାତ ଘର ସଂସାର ଏବଂ ଡାହାଣ ହାତ କର୍ମ କାର୍ଯ୍ୟକୁ ସୂଚାଉଥିଲା ବେଳେ ଦୁଇ ହାତ ମିଶିଲେ ଧର୍ମ ଅଧର୍ମକୁ ଦର୍ଶାଇଥାଏ। କେତେକ ଲୋକ ବାସ୍ତୁ ଏବଂ ଜ୍ୟୋତିଷଶାସ୍ତ୍ର ଉପରେ ଭରସା କରୁଥିଲେ ବି କେତେକ ଲୋକ ଏହାକୁ ଅନ୍ଧବିଶ୍ୱାସ କହିଥାନ୍ତି। କିନ୍ତୁ ବାସ୍ତୁଶାସ୍ତ୍ର ସତରେ ଦୈନିକ ଜୀବନ ଉପରେ ପ୍ରଭାବ ପକାଇଥାଏ। ତେଣୁ ଶାସ୍ତ୍ର ଅନୁସାରେ ଏହି କେତୋଟି ଦ୍ରବ୍ୟ ହାତରୁ ଖସିବା ଦ୍ୱାରା ଆପଣଙ୍କ ଉପରେ ଆସୁଥିବା ସଙ୍କଟର ପୂର୍ବ ସଂକେତ ବା ପୂର୍ବ ଆହ୍ୱାନ ଦେଇଥାଏ। ଚାଲନ୍ତୁ ଜାଣିବା ସେହି କେତୋଟି ଦ୍ରବ୍ୟ ଯାହା ଆପଣଙ୍କ ହାତରୁ ଖସିବା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରେ, କେବେ କେବେ ଜଲ୍ଦିରେ ଏବଂ କାଉଳାରେ ହାତରୁ ଭରି ହୋଇଥିବା ପାଣି ଗ୍ଲାସ୍ ଖସିଯିବା ଆପଣଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା କିମ୍ବା ଭବିଷ୍ୟତରେ କୌଣସି ରୋଗାକ୍ରାନ୍ତ ହେବାର ପୂର୍ବ ସଂକେତ ଦେଇଥାଏ। ସେହିପରି ଘର ମହିଳାଙ୍କର ହାତରୁ ତେଲ ଖସିବା ଦ୍ୱାରା ଘର କରଜରେ ବୁଡ଼ିଯିବାର ସଂକେତ ଦେଇଥାଏ। ଏହାପରେ ହାତରୁ ସିନ୍ଦୁର ଖସିବା। ବିବାହିତ ମହିଳାମାନଙ୍କ ପାଇଁ ହାତରୁ ସିନ୍ଦୁର ଖସିବା ଅଶୁଭ ହୋଇଥାଏ। ଏପରି ହାତରୁ ସିନ୍ଦୁର ଖସିବା ତାଙ୍କ ସ୍ୱାମୀଙ୍କ ଉପରକୁ କୌଣସି ଗୋଟିଏ ବଡ଼ ସଙ୍କଟ କିମ୍ବା ସମସ୍ୟା ଆସୁଥିବାର ପୂର୍ବ ଅନୁମାନ ବା ପୂର୍ବ ଆହ୍ୱାନ ଦେଇଥାଏ। ଏବଂ ଘରର ପୂଜା ଥାଳି କିମ୍ବା ପୂଜା ହେଉଥିବା ଆରତି ଥାଳି ଯଦି ହାତରୁ ଖସି ଯାଇଥାଏ, ଏହା ସବୁଠାରୁ ଅଶୁଭ ହୋଇଥାଏ। ଏପରି ଘରର ପୂଜା ଥାଳି କିମ୍ବା ଆରତି ଥାଳି ହାତରୁ ଖସିବା ଘର ପ୍ରତି ଆସୁଥିବା କୌଣସି ଗୋଟିଏ ବଡ଼ ସଙ୍କଟ ସମସ୍ୟାର ପୂର୍ବ ସଂକେତ ଦେଇଥାଏ। ଏହାପରେ ଭୁଲରେ ହାତରୁ କଳା ମରିଚ ଖସିବା ଦ୍ୱାରା ଆପଣଙ୍କର ଏବଂ ଆପଣଙ୍କର ବନ୍ଧୁଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହେବାର ପୂର୍ବ ସଂକେତ ଦେଇଥାଏ। ଏବଂ ହାତରୁ ଲୁଣ ଖସିବା ଘରକୁ ଭବିଷ୍ୟତରେ ଆସୁଥିବା ଅଭାବ ଦରିଦ୍ରତାକୁ ଦର୍ଶାଏ। ଶେଷରେ ହାତରୁ ଟଙ୍କା କିମ୍ବା ପଇସା ଖସିବା, ଏହା ପ୍ରାୟ ସମସ୍ତଙ୍କ ସାଥିରେ ହୋଇଥାଏ। ଏପରି ହାତରୁ ଟଙ୍କା ଖସିବାର ଅର୍ଥ ଆଗକୁ ଅଧିକ ଟଙ୍କା ଖର୍ଚ୍ଚ ହେବାର ବା ଧନହାନି, ବ୍ୟବସାୟରେ କ୍ଷତି ପରି ଅଶୁଭ ସଂକେତ ଦେଇଥାଏ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଏହା ମଧ୍ୟରୁ କେଉଁଠି ଆପଣଙ୍କ ହାତରୁ ଖସିଅଛି ତଳେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ କରି ବି ମଧ୍ୟ ଜଣାନ୍ତୁ। ଆଗକୁ ଏହିପରି ଛୋଟ ଛୋଟ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ଆମର ଏହି ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।